ଅର୍ଥାଭାବର ସଙ୍କଟ ପାଇଁ କେହି ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ମେଡ଼ିକାଲ ପାଠପଢ଼ାକୁ ଦୂରୁ ଜୁହାର କହି ଛାଡ଼ିପାରିବେନି। ଏଥିପାଇଁ ସହଯୋଗର ହାତ ବଢ଼ାଇଛି ଅତୁଟ ବନ୍ଧନ। 2022ରୁ ଅତୁଟ ବନ୍ଧନ ପରିବାର ସେହି ପିଲାଙ୍କ ପାଖରେ ପହଞ୍ଚୁଛି, ସେହି ପିଲାଙ୍କ ପାଠପଢ଼ା ଖର୍ଚ୍ଚ ବହନ କରୁଛି, ଯେଉଁମାନେ ଖୁବ୍ କମ୍ ଟଙ୍କା ବା ଖୁବ୍ ଏମିତି ଗୋଟେ ପରିବେଶରୁ ଆସୁଛନ୍ତି, ଯେଉଁମାନେ କି ସେ ଟଙ୍କା ସାଧ୍ୟ ମତେ ଦେଇପାରିବେନି, ମେଡ଼ିକାଲ ପାଠପଢ଼ାର ଖର୍ଚ୍ଚ ବହନ କରିପାରିବେନି। ସେଇ ପରିବାରର ପିଲାଙ୍କୁ ସମସ୍ତ ପ୍ରକାରର ସହଯୋଗ ଯୋଗାଉଛି ଅତୁଟ ବନ୍ଧନ। ତେବେ 2022ରୁ ଆରମ୍ଭ ହୋଇଥିବା ଏହି ଅତୁଟ ବନ୍ଧନ ପରିବାରରେ ବର୍ତ୍ତମାନ 210 ଜଣ ମେଡ଼ିକାଲ ଛାତ୍ରଛାତ୍ରୀ ଯୋଡ଼ି ହୋଇସାରିଲେଣି। ଆମ ସହିତ ରହିଛନ୍ତି ପ୍ରୀତିଶ ବାସା, ଯିଏକି ଅତୁଟ ବନ୍ଧନର ପ୍ରତିଷ୍ଠାତା। ତାଙ୍କ ସହିତ କଥା ହେବା। ସାର୍, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଏଇ ବିଶେଷ ବଡ଼ ପଦକ୍ଷେପ ପାଇଁ।
ଆପଣଙ୍କୁ ବହୁତ ଧନ୍ୟବାଦ। ଆଜି ଆପଣ ଆମ ପାଖକୁ ଆସିଛନ୍ତି। ଆପଣଙ୍କ ଜରିଆରେ ମୁଁ ଆମର ଦର୍ଶକମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ଆଜି ଆମେ ଯେଉଁ କଥାବାର୍ତ୍ତା ହେବା, ଏହାର ପ୍ରଭାବ ଲୋକଙ୍କ ଉପରେ ପଡ଼ିବ, ଛାତ୍ରଛାତ୍ରୀଙ୍କ ଉପରେ ପଡ଼ିବ ଏବଂ ସେମାନେ ଆମର ସାହାଯ୍ୟ ପାଇଁ ଆଗେଇ ଆସିବେ।
ସାର୍, ଏଇ ଯେଉଁ ସାହାଯ୍ୟର ମନୋବୃତ୍ତି ହଠାତ୍ କାହିଁକି ଆସିଲା? ହଠାତ୍ କାହିଁକି ଆପଣ ଭାବିଲେ ଯେ ମେଡ଼ିକାଲ ପାଠପଢ଼ା ଯେଉଁମାନେ ପଢ଼ି ପାରୁନାହାନ୍ତି, ଯେଉଁ ପିଲାମାନେ ଉତ୍ତୀର୍ଣ୍ଣ ହେଉଛନ୍ତି କିନ୍ତୁ ପଢ଼ି ପାରୁନାହାନ୍ତି, ସେମାନେ କାହିଁକି ସହଯୋଗ କରିବା କଥା ଚିନ୍ତା କଲେ?
ଏଇ ପ୍ରଶ୍ନ ଗତ 4 ବର୍ଷ ହେଲା ମୋତେ ବହୁତ ଲୋକ ପଚାରିଛନ୍ତି। ଏହାର ଉତ୍ତରରେ ମୁଁ ଗୋଟିଏ କଥା କହିବି, ଏହା ପ୍ରଭୁଙ୍କ ନିର୍ଦ୍ଦେଶ। କାରଣ ମୁଁ ଯେତେବେଳେ ମୋର ବଡ଼ ପୁଅକୁ ହରାଇଥିଲି, ହଠାତ୍ ମୋ ମନରେ ଚିନ୍ତା ଆସିଲା ଗୋଟେ ମୁଁ ମେଡ଼ିକାଲ ଛାତ୍ର କିମ୍ବା ଛାତ୍ରୀକୁ ପାଠ ପଢ଼େଇବି। ମୋ ପୁଅର ଡାକ୍ତରୀ ପାଠ ସହିତ କୌଣସି ସମ୍ପର୍କ ନଥିଲା। ତେଣୁ ଡାକ୍ତର ପଢ଼େଇବାର ଚିନ୍ତା ମୋ ମତରେ କାହିଁକି ଆସିଲା, ତା ଉତ୍ତର ମୋ ପାଖରେ ନାହିଁ। କେବଳ ପ୍ରଭୁ ଜଗନ୍ନାଥଙ୍କର ନିର୍ଦ୍ଦେଶରେ ମଧ୍ୟ ଆମେ ଏହି କାମ କରିଚାଲିଛୁ।
ସାର୍, 2022ରୁ ଆରମ୍ଭ ହୋଇଥିଲା ଯାତ୍ରା। ଏ ଯାତ୍ରାରେ, ଏ ଅତୁଟ ବନ୍ଧନ ପରିବାରରେ କେତେ ଜଣ ଯୋଡ଼ି ହେଲେଣି ବର୍ତ୍ତମାନ?
ବର୍ତ୍ତମାନ ସୁଦ୍ଧା 210 ଜଣ ଛାତ୍ରଛାତ୍ରୀ ଯୋଡ଼ି ହେଇସାରିଲେଣି। ଆପଣ ଶୁଣି ଖୁସି ହେବେ ଯେ ଗତ ବର୍ଷ ଆମର 3 ଜଣ ଛାତ୍ର MBBS pass କରିଥିଲେ। ବର୍ତ୍ତମାନ ବର୍ଷେ ହାଉସମ୍ୟାନସିପ୍ କରିବା ଦ୍ୱାରା ପରେ ସେମାନେ ଡାକ୍ତର ହେଇସାରିଲେଣି। ଏ ବର୍ଷ 20 ଜଣ ଛାତ୍ରଛାତ୍ରୀ MBBS pass କରିଛନ୍ତି, ହାଉସମ୍ୟାନସିପ୍ କରୁଛନ୍ତି। ଆହୁରି ଖୁସି ହେବେ ଯେ ଆସନ୍ତା ବର୍ଷ 50 ଜଣ MBBS pass କରିବେ ଏବଂ ଡାକ୍ତର ହେବେ।
ସାର୍, 210 ଜଣ ଗୋଟେ ବଡ଼ ନମ୍ବର। ଏତେ ବଡ଼ ସଂଖ୍ୟାରେ ପହଞ୍ଚିବା ପାଇଁ ଆପଣଙ୍କୁ ମଧ୍ୟ କିଛି ସହଯୋଗର ଆବଶ୍ୟକତା ନିହାତି ରହୁଥିବ।
ଭଲ ପ୍ରଶ୍ନଟିଏ ପଚାରିଲେ। ଲୋକମାନେ ଆଶ୍ଚର୍ଯ୍ୟ ହୁଅନ୍ତି ଯେ ମୋତେ ପଚାରନ୍ତି, ଆପଣଙ୍କର ବ୍ୟାଙ୍କରେ କେଉଁ କେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି, ଆପଣଙ୍କୁ କେଉଁମାନେ ପଇସା ଦେଉଛନ୍ତି, ଆପଣମାନଙ୍କର ଟଙ୍କା କାହାଠୁ ସଂଗ୍ରହ କରୁଛନ୍ତି। ମୁଁ ଗୋଟେ ନିଜେ ବ୍ୟାଙ୍କରେ ଚାକିରି କରିଥିଲି। ମୋର ଦୀର୍ଘ ବର୍ଷର ଅନୁଭୂତିରୁ ମୋତେ ଲାଗିଲା ଯେ ଟଙ୍କା ଯେଉଁଠି, ଗଣ୍ଡଗୋଳ ସେଇଠି। ତେଣୁ ଆମର ଏଇ ଯେଉଁ ଅତୁଟ ବନ୍ଧନ ଗୋଟେ ନିଆରା ପ୍ରୟାସ। ଇଏ ଗୋଟେ ରେଜିଷ୍ଟର୍ଡ ସୋସାଇଟି ନୁହଁ, ଇଏ ଗୋଟେ ଟ୍ରଷ୍ଟ ନୁହଁ, ଇଏ ଗୋଟେ ପ୍ରୟାସ ମାତ୍ର। ଆମେ ନାଁ ଦେଇଛୁ ଅତୁଟ ବନ୍ଧନ ପରିବାର। ଆମେ କ'ଣ କରୁଛୁ? ଆମର ସବୁଠୁ ବଡ଼ କାମ ହେଲା, ଯେଉଁ ଛାତ୍ରଛାତ୍ରୀଙ୍କ ପାଖରେ ଅର୍ଥର ଅଭାବ ଅଛି, ତାଙ୍କ ପାଖକୁ ପହଞ୍ଚି ତାଙ୍କୁ ଯୋଡ଼ିବୁ, ଯେଉଁ ସହୃଦୟ ବ୍ୟକ୍ତିମାନେ ତାଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସୁଛନ୍ତି। ଆପଣ ବିଶ୍ୱାସ କରିବେ ନାହିଁ, 4 ବର୍ଷର ଅଭିଜ୍ଞତାରୁ ମୁଁ କହୁଛି, ନବା ଅପେକ୍ଷା ଦବା ଲୋକଙ୍କର ସଂଖ୍ୟା ଏ ଦେଶରେ ବହୁତ। ଦବା ପାଇଁ ଲୋକଙ୍କର ଲାଇନ୍ ଲାଗିଛି ଏବଂ ମୋତେ ଲୋକ ଫୋନ୍ କରିକି କହନ୍ତି, ଆଜ୍ଞା, ଆପଣ ମୋତେ କାହିଁକି ଦେଲେନି, ସେଇ ଲୋକଙ୍କୁ ଦେଇଦେଲେ। ଏଇ ଯେଉଁ ଲୋକଙ୍କର ମନୋବୃତ୍ତି ଦେଖି ଆମ ମନରେ ଯଥେଷ୍ଟ ସାହସ ସଞ୍ଚାର ହେଲା ଏବଂ ଆମେ ତାପରେ ଆଗକୁ ଆଗକୁ ମାଡ଼ି ଚାଲିଛୁ, ପଛକୁ ଫେରିବାର ପ୍ରଶ୍ନ ଉଠୁନି। ଏବଂ କେବଳ ଏ ପ୍ରୟାସରେ କେବଳ ଭାରତର ଲୋକମାନେ ଯୋଡ଼ି ହେଇନାହାନ୍ତି। ଆମ ପାଖରେ ଲଣ୍ଡନରେ ଲୋକ ଅଛନ୍ତି, ସିଙ୍ଗାପୁର ଲୋକ ଅଛନ୍ତି, ଅଷ୍ଟ୍ରେଲିଆ ଲୋକ ଅଛନ୍ତି, ଆମେରିକାରେ ଅଛନ୍ତି। ଏଇ ଯେଉଁ ଭାରତୀୟମାନେ ବିଦେଶରେ ଅଛନ୍ତି, ସେମାନେ ବି କେଉଁଠୁ କେଉଁ ସୂତ୍ରରୁ ଆମ ବିଷୟରେ ଖବର ପାଇ ଆମକୁ ଯୋଗାଯୋଗ କରିକିରି ଏବଂ ବାରମ୍ବାର କହିଛନ୍ତି, ଆମକୁ କିଛି ଛାତ୍ରଛାତ୍ରୀ ଦିଅନ୍ତୁ, ଆମେ ତାଙ୍କୁ ସାହାଯ୍ୟ କରିବାକୁ ପ୍ରସ୍ତୁତ ଅଛୁ।
ସାର୍, ଯେହେତୁ ଆପଣଙ୍କର ଗୋଟେ ରେଜିଷ୍ଟର୍ଡ ସୋସାଇଟି ନୁହଁ, ସାଧାରଣ ଭାବରେ ଯଦି ଗୋଟେ ଛାତ୍ରଟେ ବା ଛାତ୍ରୀଟେ ଯିଏ ପଢ଼ିବାକୁ ଚାହୁଁଛି, ଯିଏ ଗୋଟେ ସହଯୋଗର ହାତଟେ ଚାହୁଁଛି, ସେ କେମିତି ଆପଣଙ୍କୁ ପାଇବ, କେମିତି ଆପଣଙ୍କୁ ଖୋଜିବ?
ହଁ, ଆମର ଗୋଟେ ୱେବସାଇଟ୍ ଅଛି, କିନ୍ତୁ ୱେବସାଇଟ୍ ଏତେ କାର୍ଯ୍ୟକ୍ଷମ ହେଇନି। ଏଥର ଆମେ ତାକୁ ତାର ବହୁତ ମଡ଼ର୍ଣ୍ଣାଇଜେସନ୍ କରିଦେଇଛୁ। ଭବିଷ୍ୟତରେ ୱେବସାଇଟ୍ ମାଧ୍ୟମରେ ଲୋକ ଆମ ପାଖରେ ପହଞ୍ଚି ପାରିବେ। କିନ୍ତୁ ଏବେ କ'ଣ ହେଉଛି ନା, ଏବେ ଏଇ ଯେଉଁ ଆପଣମାନେ ଯେଉଁ ପ୍ରକାର ଇଣ୍ଟରଭ୍ୟୁ କରୁଛନ୍ତି, ଟିଭିରେ ବାହାରୁଛି, ଖବରକାଗଜରେ ବାହାରୁଛି, ସେମାନେ ଆମ ଫୋନ୍ ନମ୍ବର ନେଇକି ଆମକୁ ଯୋଗାଯୋଗ କରନ୍ତି। ଆମର ଯେଉଁ ସିଷ୍ଟମ୍ ଆମେ ଅପରେଟ୍ କରୁଛୁ, ଯେତେବେଳେ ଛାତ୍ରଛାତ୍ରୀଟି ଆମ ପାଖରେ ପହଞ୍ଚେ, ଆମେ ତାଙ୍କୁ ଗୋଟେ ଫର୍ମ ଦେଉ। ସେ ଫର୍ମରେ ସେମାନେ ଆପ୍ଲିକେସନ୍ ଦିଅନ୍ତି। ତାପରେ ଆମେ ନିଜେ ଲୋକ ପଠେଇ ସେ ଗାଁକୁ ଯାଇ, ତାଙ୍କ ଘରକୁ ଯାଇ ତାଙ୍କ ବିଷୟରେ ଅନୁସନ୍ଧାନ କରନ୍ତି। ଏବଂ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ଜାଣିବାକୁ ଚାହୁଁ ଯେ ଛାତ୍ରଛାତ୍ରୀ ପ୍ରକୃତରେ ଅଭାବୀ କି ନୁହଁ, ତାଙ୍କ ପିତାମାତା ପ୍ରକୃତରେ ତାଙ୍କୁ ପଢ଼ାଇବାର ତାଙ୍କର କ୍ଷମତା ଅଛି କି ନାହିଁ। ଯେଉଁ ମୁହୂର୍ତ୍ତରେ ଆମ ଲୋକ ଆମକୁ ଖବର ଦିଏ ଯେ ଏଇ ଛାତ୍ରର ପରିବାର ପାଖରେ ଯଥେଷ୍ଟ ସମ୍ବଳ ନାହିଁ ମେଡ଼ିକାଲ ପାଠ ପଢ଼ିବା ପାଇଁ, ଆମେ ତୁରନ୍ତ, ଆମର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଆମେ ତାଙ୍କୁ ସେ ଗ୍ରୁପ୍ରେ ମିଶାଇ ଦେଉ। ଏବଂ ଆମ ପାଖରେ ଯେଉଁମାନେ ବଦାନ୍ୟ ବ୍ୟକ୍ତି, ଯେଉଁମାନେ ଦାନ କରିବେ, ତାଙ୍କର ବି ଗୋଟେ ଲିଷ୍ଟ ଅଛି। ଏ ଦୁଇ ଜଣଙ୍କୁ ଆମେ ଗ୍ରୁପ୍ରେ ମିଶାଇ ଦେଉ ଏବଂ ଦୁଇ ଜଣଙ୍କୁ ଯୋଡ଼ି ଦେଉ। ଆମେ କାହାରିଠୁ ଟଙ୍କାଟିଏ ଗ୍ରହଣ କରୁନାହୁଁ। ଆମେ କହୁ, ଛାତ୍ରଛାତ୍ରୀଙ୍କୁ କୁହନ୍ତୁ, ଭାଇ, ତୁମେ ତୁମର ନମ୍ବରଟି ପଠାଇ ଦିଅ, ଯିଏ ତୁମକୁ ଟଙ୍କା ଦେବେ। ତେଣୁ ଯିଏ ଟଙ୍କା ଦେବେ, ନମ୍ବର ପାଇଲା ମାତ୍ରେ ଆମେ ତାଙ୍କୁ କହୁ ମାସରେ 5000 ଟଙ୍କା ତାଙ୍କ ଖର୍ଚ୍ଚ ପାଇଁ ପିଲାଙ୍କୁ ପଠାଇବେ। ଏବଂ ବର୍ଷରେ ଦେଖନ୍ତୁ, ଗରିବ ପିଲାଙ୍କ ପାଇଁ ଯଦିଓ ଆମ ପ୍ରଦେଶରେ ଦେଖିବାକୁ ଗଲେ ଇଞ୍ଜିନିୟରିଂ ତୁଳନାରେ ମେଡ଼ିକାଲ ଫିସ୍ କମ୍, ତଥାପି ପ୍ରଥମ ବର୍ଷ ତାଙ୍କୁ ପ୍ରାୟ 55,000 ଟଙ୍କା ଦରକାର ପଡ଼େ, ତାପରେ 48,000, ତାପରେ 30,000। ବହୁତ ଗୋଟେ ଗରିବ ଫ୍ୟାମିଲି ପାଇଁ, ଗୋଟେ ଅଭାବୀ ଫ୍ୟାମିଲି ପାଇଁ ବହୁତ ବେଶୀ। ତେଣୁ ଆମେ କ'ଣ କରିଛୁ ନା, ଆମେ ଆମର ଯେଉଁମାନେ ବଦାନ୍ୟ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଆମ ଗ୍ରୁପରେ ଅଛନ୍ତି, ଆମେ ସେ ଲୋକଙ୍କୁ କହୁ ଯେ 5000 ଟଙ୍କା ମାସରେ ଦେବେ, 10 ତାରିଖ ଭିତରେ ପିଲାଙ୍କୁ ପଠାଇବେ। ଏବଂ ଯେତେବେଳେ ତାଙ୍କର କଲେଜ ଡିମାଣ୍ଡ କରିବ, ଆଡ଼ମିସନ୍ ଫି ହେଉ କି ରିଆଡ଼ମିସନ୍ ଫି ହେଉ, ସେଇ ଟଙ୍କାଟା ମଧ୍ୟ ସେମାନେ ଡାଇରେକ୍ଟ ପିଲାଙ୍କୁ ପଠାଇଦେବେ। ତେଣୁ ମୋଟାମୋଟି ଦେଖିବାକୁ ଗଲେ
ମାନେ ଆଡପ୍ସନ୍ ଭଳି, ଆଡପ୍ଟ କଲା ଭଳି ପିଲାଙ୍କୁ ନିଜେ
ଆମର ଅତୁଟ ବନ୍ଧନ ଫ୍ୟାମିଲିର ମୋଟୋ ହେଉଛି ରିଲେସନସିପ୍ ଫର୍ ଲାଇଫ୍, ଜନ୍ମ ଜନ୍ମାନ୍ତରର ସମ୍ବନ୍ଧ। ଆମେ ଆମର ଯେଉଁମାନେ ଆମର ମେଣ୍ଟର ଅଛନ୍ତି, ତାଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛୁ ଯେ ଆପଣ ପିଲାମାନେ ହେଉଛନ୍ତି ଆପଣଙ୍କର ପରିବାରର ସଭ୍ୟ, ସେମାନଙ୍କୁ ପରିବାରର ସଭ୍ୟ ଭାବେ ଆପଣ ଦେଖିବେ। ଆପଣ ଘରେ ଫଙ୍କସନ୍ରେ ତାକୁ ଡାକିବେ, ପିଲା ଯଦି ଭୁବନେଶ୍ୱର ତାକୁ ଡାକିବେ। ଏମିତି ଆମର ଏଇଟା ଗୋଟେ ସିଷ୍ଟମ୍, ଯିଏ ଯେଉଁଠି ଗଲା ପିଲାଙ୍କୁ ଡାକେ, ଖାଇବା ପିଇବାକୁ ଦିଏ, ଜନ୍ମଦିନରେ କ'ଣ ଟିକେ ପଠେଇ ଦିଏ। ପିଲାମାନେ ମଝିରେ ମଝିରେ କିଛି ତାଙ୍କର ଆଉ କିଛି ବହି ଖାତା ଖର୍ଚ୍ଚ ଯାହା ମାଗେ, ସେଥିରେ ବି ଲୋକ ମାଗନ୍ତି, ସେମାନେ ଦେଇଦିଅନ୍ତି। ତେଣୁ ଇଏ ଗୋଟେ ପରିବାର ଭଳିଆ କାମ କରୁଛି।
ସାର୍, ଯେତେବେଳେ ନିଜ ଛୁଆକୁ ଦେବା ଅସମ୍ଭବ ହେଇପଡ଼ୁଛି, ସେତେବେଳେ ଆପଣମାନେ କେତେ ଜଣ ମିଳିତ ହେଇକି ଏଇ ପ୍ରୟାସଟି ଆରମ୍ଭ କରିଥିଲେ? ସେମାନଙ୍କର ସଂଖ୍ୟା ଏବେ କେତେରେ ପହଞ୍ଚିଲାଣି, ଯେଉଁମାନେ ମିଳିମିଶି କାମ କରୁଛନ୍ତି?
ଆପଣ ଦେଖ, ସେଇଟା ବି ଗୋଟେ ବହୁତ ବଡ଼ ଖବର ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି। ଏଇ ଯେଉଁ 210 ଜଣ ପିଲା ଆମେ ଦେଉଛୁ, ଆପଣ ଦେଖିବେ ମାତ୍ର 25% ହେଉଛନ୍ତି କର୍ପୋରେଟ୍ସ, ବାକି ସମସ୍ତେ ହେଉଛନ୍ତି ଇଣ୍ଡିଭିଜୁଆଲ ଲୋକ। ଏଇ କିଏ ଡାକ୍ତର ଜଣେ, କିଏ ଇଞ୍ଜିନିୟର ଜଣେ, କିଏ ଅଧ୍ୟାପକ ଜଣେ। ତେଣୁ ଇଣ୍ଡିଭିଜୁଆଲ ମାନେ ବି ଆଗେଇ ଆସିଛନ୍ତି। ଆଉ ଆହୁରି ଆଶ୍ଚର୍ଯ୍ୟ କଥା ହେଉଛି, ଜଣେ ଜଣେ ବ୍ୟକ୍ତିବିଶେଷ ତିନି ଜଣ, ଚାରି ଜଣ, ପାଞ୍ଚ ଜଣ ପିଲାଙ୍କୁ ପଢ଼ାଉଛନ୍ତି। ତେଣୁ ଆମର ପ୍ରାୟ 50 ଜଣ ଯଦି ଦେଉଛନ୍ତି କର୍ପୋରେଟ୍ ମାନେ, ବାକି 150 ପିଲାମାନଙ୍କୁ ଦେଉଛନ୍ତି ସାଧାରଣ ଲୋକମାନେ।
ସାର୍, ଯେଉଁ ଲୋକ ସହଯୋଗ କରିବାକୁ ଚାହୁଁଛନ୍ତି ବା ଯେଉଁ ପିଲାମାନେ ଆପଣଙ୍କଠୁ ସହଯୋଗ ନେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ କିଛି ଫୋନ୍ ନମ୍ବର ବା ସେମାନଙ୍କ ପାଇଁ କିଛି ବିଶେଷ ଉପାୟ ଅଛି ଆପଣଙ୍କ ପାଖରେ ପହଞ୍ଚିବା ପାଇଁ?
ଯେମିତି ମୁଁ ପ୍ରଥମରୁ କହିଥିଲି ଯେ ଆମର ୱେବସାଇଟ୍ ଅଛି, କିନ୍ତୁ ୱେବସାଇଟ୍ଟା ଏତେ ଭଲ କାର୍ଯ୍ୟକ୍ରମ ହେଇନାହିଁ। କିନ୍ତୁ ମୁଁ ଅନୁରୋଧ କରୁଛି ଆପଣଙ୍କ ଟିଭି ମାଧ୍ୟମରେ, ଚ୍ୟାନେଲ୍ ମାଧ୍ୟମରେ ଯେ ମୋର ଯେଉଁ ନମ୍ବର 9437000431, ଏଇ ନମ୍ବରରେ ଆପଣ ମୋତେ ଯୋଗାଯୋଗ, ଯଦି ଛାତ୍ରଛାତ୍ରୀମାନେ କିମ୍ବା ଯେଉଁମାନେ ଦାନ କରିବାକୁ ଚାହୁଁଛନ୍ତି, ମୋତେ ଯୋଗାଯୋଗ କଲେ ମୁଁ ତୁରନ୍ତ ବିହିତ ପଦକ୍ଷେପ ନେବି।
ସାର୍, ଏକୁଟିଆ ଆପଣ ଟଙ୍କା ହ୍ୟାଣ୍ଡେଲ୍ କରୁଛନ୍ତି ନା ଅନ୍ୟମାନେ ବି ମିଳିତ କରନ୍ତି?
ମୁଁ ପୁରା ପ୍ରଥମରୁ କହୁଛି, ଟଙ୍କା ଆମର ଆସିଲା କେଉଁଠୁ? ଟଙ୍କା ହ୍ୟାଣ୍ଡେଲ୍ କରିବା ପ୍ରଶ୍ନ, ଟଙ୍କା ତ ଆମେ ନେଉନୁ, ଆସିବ? ଆମେ ପରା କହୁଛେ ଡାଇରେକ୍ଟ ଟ୍ରାନ୍ସଫର୍, ମାନେ ଯିଏ ଦେବ ଆଉ ଯିଏ ନେବ ସମ୍ବନ୍ଧ ତାଙ୍କ ଭିତରେ ଆମେ ଯୋଡ଼ିଦେଲୁ। ତେଣୁ ଦେବା ଲୋକ ସିଧା ତା ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ନେବା ଲୋକକୁ ପଠାଇବ। ଏବଂ ଆପଣ ଦେଖନ୍ତୁ, ଆମେ କାହିଁକି 4 ବର୍ଷ ଭିତରେ 200 କ୍ରସ୍ କଲୁଣି, ଏଇଥିପାଇଁ ଯେ ଲୋକମାନେ କହନ୍ତି, ଆଜ୍ଞା, ଆମେ ଆଗରୁ ବହୁତ ଲୋକଙ୍କୁ ସାହାଯ୍ୟ କରୁଥିଲୁ, କିନ୍ତୁ ଟଙ୍କା ଯାଉଛି ନ ଯାଉଛି, କେଉଁ ଏନଜିଓକୁ ଦେଲୁ, ସେ ପାଇଲା ନ ପାଇଲା, ଆମେ ଜାଣିପାରୁନଥିଲୁ। ଏବେ ଆମେ ଜାଣୁଛୁ, ମୋ ପିଲା ପାଖକୁ ମୁଁ ନିଜେ ପଠାଉଛି, ତେଣୁ ତା ସହିତ ମୋର ସମ୍ପର୍କ ଗଢ଼ି ଉଠୁଛି।
ସାର୍, ଲିଷ୍ଟରେ କିଛି ଲୋକ ଅଛନ୍ତି, ଏବେ ବି କିଛି ସଂଖ୍ୟା ଲୋକ ଅଛନ୍ତି ଯେଉଁମାନେ କି ଆହୁରି ପିଲାଙ୍କୁ ଦେବାକୁ ଚାହୁଁଛନ୍ତି?
ଆଜି ମୁଁ କହୁଛି, ଆଜି ମୋତେ ଲଣ୍ଡନରୁ ଜଣେ ଫୋନ୍ କରିଥିଲେ, ଜଣେ ଡାକ୍ତର ଆଶିଷ ବେଉରା। ସେ ଦୁଇ ଜଣ ପିଲାଙ୍କୁ ଅଲରେଡ଼ି ଦେଇଛନ୍ତି। ତାପରେ ଯେତେବେଳେ ଗୋଟେ କେଉଁଠି ଖବରକାଗଜରେ ପଢ଼ିଲେ ଯେ ନୟାଗଡ଼ର ପାଖର ଗୋଟେ ପିଲା ଅମରେନ୍ଦ୍ର ତ୍ରିପାଠୀ, ତାର ବହୁତ ପ୍ରକାର ଅସୁବିଧା ଅଛି, ତାଙ୍କ ବାପା ଗୋଟେ ରାଇସ୍ ମିଲ୍ରେ ୱାର୍କର, ଲେବର ଭଳିଆ କାମ କରନ୍ତି, ପଢ଼ିକିରି ସେ ମୋତେ ଚିଠି ଲେଖି ପଠାଇଲେ, ଏ ପିଲାକୁ ମୁଁ ସାହାଯ୍ୟ କରିପାରେ କି? ତୁରନ୍ତ ମୁଁ ତାଙ୍କୁ କହିଲି ଏବଂ ଆଜି ସେ ସେଇ ପିଲାଙ୍କୁ ସାହାଯ୍ୟର ହାତ ବଢ଼େଇଛନ୍ତି।
ସାର୍, ବର୍ତ୍ତମାନ ମଧ୍ୟ ନିଟ୍ ପରୀକ୍ଷା ଫଳ ପ୍ରକାଶ ପାଇଛି। କେତେ ଜଣ ପିଲାଙ୍କୁ ଏଇ ବର୍ଷ ସାମିଲ କରାଯାଇଛି ଏଥିରେ?
ଦେଖନ୍ତୁ, ଆମର ଏ ବର୍ଷ ମିନିମମ୍ 50 ଜଣ ଲୋକଙ୍କୁ ଦେବୁ, ଆଉ 50 ଜଣଙ୍କୁ, କାରଣ ଆମର ଏବେ ପ୍ରାୟ ଆମେ 10 ଜଣ ପାଇସାରିଲୁଣି।
ଆଜି ଆମେ 3 ଜଣ ଲୋକଙ୍କୁ ଦେଇଛୁ।
ନିହାତି ଭାବରେ ସହଯୋଗର ହାତ ବଢ଼ାଉଛନ୍ତି ସେଇମାନଙ୍କୁ ଯେଉଁମାନଙ୍କୁ ହାତଟେ ଦରକାର ଆଉ ଟିକେ ଉପରକୁ ଉଠିବା ପାଇଁ। ତେବେ ନିହାତି ଭାବରେ ମେଡ଼ିକାଲ ପାଠପଢ଼ା ଆଉ ଦୁରୂହ ନୁହଁ ବା କଷ୍ଟସାଧ୍ୟ ପଇସା ପାଇଁ ହେବ ନାହିଁ। ସେଥିପାଇଁ ଅତୁଟ ବନ୍ଧନ ହାତ ଯୋଗାଇ ଦେଉଛି। ଆପଣମାନେ ସେ ସାହାଯ୍ୟ ନେଇପାରିବେ। ଯେଉଁମାନେ ବି ସେଭଳି ସ୍ତରରୁ ଆସୁଛନ୍ତି, ସେଭଳି ପରିବାରରୁ ଆସୁଛନ୍ତି, ସେଭଳି ପରିବେଶରୁ ଆସୁଛନ୍ତି ଯେଉଁଠି ଆପଣଙ୍କ ପାଠପଢ଼ା ପାଇଁ ଖର୍ଚ୍ଚ ବହନ କରିବା ପାଇଁ ହାତଟେ ନାହିଁ, ସେଠି ଅତୁଟ ବନ୍ଧନ ଆପଣଙ୍କ ପରିବାର ସଦସ୍ୟ ଭଳି, ଆପଣଙ୍କ ପରିବାରର ମୁରବୀ ଭଳି ଆପଣଙ୍କୁ ପାଠ ପଢ଼ିବାରେ ସହଯୋଗ କରିବ ଏବଂ ମେଡ଼ିକାଲ ପାଠ ପଢ଼ି ଡାକ୍ତର ହେବା ପାଇଁ ମଧ୍ୟ ସହଯୋଗ କରୁଛନ୍ତି ସେମାନେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।